ତେବେ ଆମେ ସିଧା ଯିବା ଜୟପୁର ଯିବା। ଜୟପୁରରେ ଅଛନ୍ତି ହୃଷିକେଶ ମିଶ୍ର, ଅଛନ୍ତି ଆମ ପ୍ରତିନିଧି। ସେଠାର ଚିତ୍ର ଦେଖିବା ଜୟପୁରରେ କିଭଳି ରହିଛି। ହୃଷିକେଶ, ଜୟପୁରର ଚିତ୍ର କେମିତି ଦେଖୁଛନ୍ତି? ଯେଉଁଭଳି ଭାବରେ ଲକଡାଉନକୁ ପ୍ରାୟ ସମସ୍ତେ ମାନିବା ଆରମ୍ଭ କଲେଣି ଏବଂ ସଚେତନ ମଧ୍ୟ ହେଲେଣି, ଏବେ ଜୟପୁରର ଲୋକମାନଙ୍କୁ କେମିତି ଦେଖୁଛନ୍ତି? ସଚେତନ ହେଲେଣି କି ଲୋକମାନେ? ଯେଉଁ ସାମାଜିକ ଦୂରତା କଥା କୁହାଯାଉଛି ତାକୁ ରକ୍ଷା କରୁଛନ୍ତି କି?
କରୋନାର ଭୟାବହତା ସମସ୍ତେ ଉପଲବ୍ଧି କରିଛନ୍ତି, ବିଶେଷ କରି ଅନୁଭବ କରିଛନ୍ତି ଯେ କିପରି ପରିସ୍ଥିତି ସୃଷ୍ଟି ହୋଇପାରେ। ତାହାକୁ ନେଇକି ଲୋକମାନେ ସରକାରଙ୍କ ଯାହା ନିର୍ଦ୍ଦେଶ ଅଛି ତାହାକୁ ଧୀରେ ଧୀରେ ମାନିବାର ଆରମ୍ଭ କଲେଣି। ଯେଉଁ କିଛି ଅମାନିଆ ଗାଡ଼ି ଚାଳକ ଥିଲେ ସେମାନଙ୍କୁ ମଧ୍ୟ ପୋଲିସ ସାବାଡ଼ କରିଛି। 120ରୁ ଉର୍ଦ୍ଧ୍ୱ ଗାଡ଼ି ସେମାନଙ୍କୁ ରଖିଥିଲା। ବର୍ତ୍ତମାନ କାଲିଠୁ ସରକାରଙ୍କ ନିର୍ଦ୍ଦେଶ ପରେ ଆଉ ଏବେ ଗାଡ଼ିକୁ ପୋଲିସ ଧରୁନାହାନ୍ତି, କିନ୍ତୁ ମାସ୍କ ଲଗାଇବା ପାଇଁ ବାଧ୍ୟ କରିଛନ୍ତି। ପ୍ରତି ଜାଗାରେ ମାସ୍କ ଲଗାଇବା ପାଇଁ ପୋଲିସ ପକ୍ଷରୁ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା କରାଯାଇଛି। ଆଉ ଗୋଟିଏ କଥା କହିବି ଯେ କୋରାପୁଟ ପୋଲିସ ପକ୍ଷରୁ ଜୟପୁରରେ 150 ବିଶିଷ୍ଟ ଶଯ୍ୟା ବିଶିଷ୍ଟ ଏକ କୋଭିଡ ହସ୍ପିଟାଲ ମଧ୍ୟ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଆଉ 2 ଦିନ ସମୟ ଧାର୍ଯ୍ୟ ଅଛି। 12 ତାରିଖ ସୁଦ୍ଧା ଜୟପୁରର ଯେଉଁ ପୁରୁଣା ହସ୍ପିଟାଲ ଅଛି ତାହାକୁ କୋଭିଡ ହସ୍ପିଟାଲରେ ପରିଣତ କରାଯାଇଛି। ସମସ୍ତ କାର୍ଯ୍ୟ ସରିଛି। ଦ୍ୱିତୀୟ ତୃତୀୟ କଥା ହେଉଛି ଯେଉଁ ପ୍ରଶାସନ ପକ୍ଷରୁ ବ୍ୟାପକ ଭାବେ ଦୋକାନ ବଜାରମାନଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତେ ସାମାଜିକ ଦୂରତା ବଜାୟ ରଖିବେ। ଆମ ସହିତ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ସେ ଯେଉଁ ମାସ୍କ ଲଗାଇବା ପାଇଁ ବାଧ୍ୟ କରିଛନ୍ତି, କ'ଣ କହିବେ ମାସ୍କ ଲଗାଇବା?
ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ, ଯେହେତୁ ମାସ୍କ ଲଗାଇବା ଆମ ଦେହ, ଆମ ସୁରକ୍ଷା, ଅଞ୍ଚଳ ସମସ୍ତଙ୍କ ପାଇଁ ଏଇଟା। ଆଉ ଏଇଟା ଆମେ ଲଗାଇବୁ, ଆମେ ସରକାରଙ୍କ କଥା ମଧ୍ୟ ମାନିବୁ, ଯେହେତୁ ଆମ ପାଇଁ ସରକାର ଆମ ପାଇଁ ହିଁ କରୁଛି ପ୍ରତ୍ୟେକ ଜିନିଷ, ସେଇଥିପାଇଁ ଆମେ ଏହା ସ୍ୱାଗତ ଯୋଗ୍ୟ।
ଲୋକ ମଧ୍ୟ କହିବା କଥା ଯେ ଯାହା ସରକାର ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ତାହା ସମସ୍ତ ଲୋକ, ସାଧାରଣ ଜନତାଙ୍କ ପାଇଁ ଏବଂ ସେମାନେ କିପରି କରୋନାଠୁ ଦୂରରେ ରହିପାରିବେ, କରୋନାକୁ ରୋକାଯାଇପାରିବ ତା ପାଇଁ ବ୍ୟବସ୍ଥା କରିଛନ୍ତି। ଏବଂ ପ୍ରଶାସନ ମଧ୍ୟ ସମସ୍ତ ଦୋକାନୀକୁ ପୁରା ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛି ଯେ ସମସ୍ତେ ସାମାଜିକ ଦୂରତା ବଜାୟ ରଖିବେ ଏବଂ ଯେଉଁମାନେ ଗ୍ରାହକ ଆସୁଛନ୍ତି ସେମାନଙ୍କୁ ସାମାଜିକ ଦୂରତା ମଧ୍ୟରେ ହିଁ ଦୋକାନକୁ ଆସିପାରିବେ, ନହେଲେ ସେମାନଙ୍କ ଦୋକାନ ସିଲ୍ ହେବ। ସମୁଦାୟ କହିବାକୁ ଗଲେ କୋରାପୁଟ ଜିଲ୍ଲାରେ ସମସ୍ତେ ପ୍ରାୟ ଲକଡାଉନକୁ ସିନସିୟରଲି ମାନୁଛନ୍ତି।